ସେ ଜାଗାରେ ବବି ଦାସ ଥିଲା, ଅଧି ପାଣିଗ୍ରାହୀ ଥିଲେ, ଏମାନେ ରାଗରେ ଉତ୍ତ୍ୟକ୍ତ ହେଇଗଲେ। ଏବେ କଥା ଉଠିଲା, ଏ ମାନସିକତା କାହାରେ? ଆପଣମାନେ ଭଲ କରି ଜାଣିଛନ୍, ବିଗତ 30 ତାରିଖ, ଅକ୍ଟୋବର 30 ତାରିଖରେ ଗୋଟେ ଏଫଆଇଆର୍ ହେଇଛି ଏବଂ ସେଥିରେ ଜିତୁ ଆଡ଼ବଙ୍ଗ ବୋଲିକରି ଆମର ଦଲିତ ସମାଜର ଗୋଟେ ଯୁବକ, ଯିଏକି ଭାରତୀୟ ଜନତା ପାର୍ଟିର ଏବେ ନୂଆ ନୂଆ କାର୍ଯ୍ୟକର୍ତ୍ତା ହେଇଛି, ତାକେ ଫୋନ୍ ମାଧ୍ୟମରେ ଆମର ଯେନ୍ କୋମନାର ଏକ୍ସ ଚେୟାରମ୍ୟାନ୍ ଆପଣ ୟାଙ୍କର ଯେ ମନୋଜ ମିଶ୍ରଙ୍କ ଫାର୍ମ ହାଉସ୍ରେ ତାକୁ ଡକା ହେଲା। ଯେତେବେଳେ ସେ ଭାବିଲା ସେମାନେ ଲୋକାଲ୍ ପିଲାମାନେ ଅଛନ୍ ବୋଲିକି ସେ ଭାବିଲା ଏବଂ ସେ ତାକେ ଦେଖିକରି ଏମାନେ ଯେତେବେଳେ ସେ ପହଞ୍ଚିଲା, ସେନେ ପହଞ୍ଚିଲା ପରେ ଦେନ୍ ଏଣ୍ଡ there ସେ ଜାଗାରେ ବବି ଦାସ ଥିଲା, ଅଧି ପାଣିଗ୍ରାହୀ ଥିଲେ, ଏମାନେ ରାଗରେ ଉତ୍ତ୍ୟକ୍ତ ହେଇଗଲେ ଏବଂ ସେମାନେ କହିଲେ, ଶଳା ତୁଇ ତ କାଲିକେ ତ ବିଜୁ ଜନତା ଦଳ ଥିଲୁ, ଆଉ ଆଜି ତୁଇ ଭାରତୀୟ ଜନତା ପାର୍ଟିରେ କେନ୍ତା ସପୋର୍ଟ କରୁଛୁ, କେନ୍ ହିସାବରେ ସପୋର୍ଟ କରୁଛୁ? ସେ ମନା କଲା, ଆ ତ ଆମର ପାର୍ଟିକେ ଆ ବୋଲିକରି। ତା ମନା କଲା, ମୁଇଁ ନେଇ ଯାଏ, ମୁଇଁ ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ଏମାନେ ବରଦାସ୍ତ ନେଇ କରି ଧସ୍ତା ଧସ୍ତେ ବହୁତ ତାକେ ଗୁଡ଼ାଇଲେ, ବହୁତ ମାରାପିଟା କଲେ ଏବଂ ତା ତଣ୍ଟି ଯେନ୍ ଚିପା ଆରମ୍ଭ କଲା ପରେ ବର୍ଷେ ଚିତ୍କାର କଲା ସେ ପିଲାଟା ଏବଂ ଦୌଡ଼ି କରି ସେ ଆସିକରି ଥାନାରେ ତାକେ ଥାନାବାଲେ ତାକେ ନେଲେ, ନେଇକରି ସେ ତାକୁ ଇଏ କଲେ। ଏବେ କଥା ଉଠିଲା, ଏ ମାନସିକତା କାହାରେ? ଏ ସାମନ୍ତବାଦୀ ମାନସିକତା ରଖିଥିବା ଯେ ନେତାମାନେ ଅଛନ୍ ବିଜୁ ଜନତା ଦଳରେ, ସେମାନେ ଭୁଲିଗଲେ ନା, ସେମାନେ ଭାବୁଛନ୍ ଆଜି ମଧ୍ୟ ଆମେ ସତ୍ତାରେ ଅଛୁ, ଏବେ ମଧ୍ୟ ମନ୍ତ୍ରୀ ଆମେ ଅଛୁ ଏବଂ ଇଏ ନିରୀହ ନୂଆପଡ଼ାର ଜନତା ଆମେ ଯେନ୍ତା କହିଲେ ସେନ୍ତା କରିବେ, ଉଠ ବୋଇଲେ ଉଠବେ, ବସ ବୋଇଲେ ବସବେ। ତେଣୁକରି ତାକେ ଜୋର ଜବରଦସ୍ତି କରି କରି ଆଉ ତାର ଉପରେ ଆକ୍ରମଣ କରିଥିଲେ ଏବଂ ତାକେ ଆମେ ଘୋର ବିରୋଧ କରୁଛୁଁ, ଘୋର ୟାର ଉପରେ ଭର୍ତ୍ସନା କରୁଛୁଁ। ଭାରତୀୟ ଜନତା ପାର୍ଟି ଏମିତି ଆଚରଣକୁ କେବେ ବରଦାସ୍ତ ନାଇଁ କରେ ନା ନାଇଁ କରେ। ୟାକୁ ଆମର ଦଲିତ ସମାଜର ଭାଇମାନେ, ଆମର ଆଦିବାସୀ ସମାଜର ଭାଇମାନେ ଆଗାମୀ 11 ତାରିଖରେ ଏଟା ସଠିକ୍ ଜବାବ ଦେବେ ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଏଫଆଇଆର୍ ଉପରେ ବିଧିବଦ୍ଧ କାର୍ଯ୍ୟ କରାଯିବ, ତାର ଉପରେ ମଧ୍ୟ ଆମର ଚିଫ୍ ଇଲେକ୍ସନ୍ କମିଶନ ପାଖକୁ ଆମର ଭାରତୀୟ ଜନତା ପାର୍ଟିର ପ୍ରତିନିଧି ଯାଇଛନ୍ତି।